କଟକ ଜିଲ୍ଲା ନେମାଳ ଥାନା ପୋଲିସ ଓ ବାଲି ମାଫିଆଙ୍କ ଅସାଧୁ ମେଣ୍ଟ ଯୋଗୁଁ ଜଣେ ବରିଷ୍ଠ ସାମ୍ବାଦିକ ମାରାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ଆହତ ସାମ୍ବାଦିକ ରତ୍ନାକର ବାରିକ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ କାହିଁକି ଗିରଫ କରାଯାଇନି ଏବଂ ପୀଡ଼ିତଙ୍କ ବିରୋଧରେ ପୋଲିସର ମିଥ୍ୟା ମାମଲା ରୁଜୁ ଘଟଣାକୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ସାମ୍ବାଦିକ ଆଜି ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳଠାରୁ ଏକ ପଟୁଆରରେ ବାହାରି ନେମାଳ ଥାନା ଘେରାଉ କରିଥିଲେ। ସ୍ଥାନୀୟ ପୋଲିସର ସାମ୍ବାଦିକ ବିରୋଧୀ ମନୋଭାବକୁ ଦୃଢ଼ ନିନ୍ଦା କରାଯିବା ସହ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ ବୋଲି ବିଭିନ୍ନ ସାମ୍ବାଦିକ ସଂଗଠନର ନେତାମାନେ ଦାବି କରିଥିଲେ। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର କଟକ ଜିଲ୍ଲା ଶାଖା ଉପଦେଷ୍ଟା ଅଭୟ ଜେନାଙ୍କ ଅଧ୍ୟକ୍ଷତାରେ ନେମାଳ ଥାନା ସାମ୍ନାରେ ଆୟୋଜିତ ପ୍ରତିବାଦ ସଭାରେ ଏସ୍ୟୁଜେ ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏସ୍ୟୁଜେ କଟକ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି, ସାଧାରଣ ସମ୍ପାଦକ ରମେଶ ପ୍ରଧାନ, ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ, ବରିଷ୍ଠ ସାମ୍ବାଦିକ ବଲ୍ଲଭ ଚରଣ ପଲେଇ, ଓଟିଭି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ, ଅଜିତ ସ୍ୱାଇଁ, ପ୍ରଶାନ୍ତ ମିଶ୍ର, ଅଶେଷ ସାମଲ, ଆଶିଷ ପଣ୍ଡା, ସୁରେନ୍ଦ୍ର ରାଉତ, ବିନୟ ଦାସ, ଦୀପକ ଦାସ, ବିନୟ ଦାସ, କ୍ଷମାନିଧି ପୂଜାରୀ, କିରଣ ଶଙ୍କର ନାୟକ, ଗୋବିନ୍ଦ ଦାସ, ମୀନକେତନ ଦାସ, ମାଧବାନନ୍ଦ ପାତ୍ର, ଅକ୍ଷୟ ଦାସ, ମହେଶ୍ୱର ବେହେରା, ତୁଷାରଜ୍ୟୋତି ନାୟକ ପ୍ରମୁଖ ବହୁ ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି କିଭଳି ଅସୁରକ୍ଷିତ ସେ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ପକ୍ଷରୁ ଥାନା ଘେରାଉ ସୂଚନା ପାଇବା ପରେ ଜିଲ୍ଲା ପୋଲିସର ନିର୍ଦ୍ଦେଶ କ୍ରମେ ନେମାଳଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆଡିସନାଲ ଏସ୍ପି କଟକ, ଏସ୍ଡିପିଓ ସାଲେପୁର ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ସାମ୍ବାଦିକ ସଂଗଠନର ନେତାମାନଙ୍କ ସହିତ ସୌଜନ୍ୟମୂଳକ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ଏବଂ ସାମ୍ବାଦିକ ରତ୍ନାକର ବାରିକଙ୍କ ବିରୁଦ୍ଧରେ ଦାୟର କରାଯାଇଥିବା ମିଥ୍ୟା ମାମଲାର ନିରପେକ୍ଷ ତଦନ୍ତ ହେବ ବୋଲି ଆଡିସନାଲ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦାବି ଆମର ଦାବି, ମାଫିଆଙ୍କୁ ଗିରଫ ଆମର ଦାବି। ଏ ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ଏ ପୋଲିସର ଅପାରଗତା।
General Secretary, State Union of Journalist, Cuttack ଜିଲ୍ଲା। ଆଜି ଯେଉଁଭଳି ଭାବରେ ଆମର ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଆକ୍ରମଣ ହେଲା, ସେ ଥାନାରେ ଅଭିଯୋଗ କଲେ, ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ତାରି ପ୍ରତିବାଦରେ ଆଜି କଟକ ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ନେମାଳ ଥାନାକୁ ଘେରାଉ କରିବା ସହିତ ଆଜି ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସକି ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। ଯଦି 24 ଘଣ୍ଟା ଭିତରେ ପୋଲିସ ଆସାମୀକି ଗିରଫ ନ କରେ, ତାହେଲେ ଆମେ କଟକ ଜିଲ୍ଲାରେ ଘେରାଉ କରିବୁ ଏବଂ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ। ଜିଲ୍ଲାରୁ ରାଜ୍ୟସ୍ତରୀୟ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଏ କଟକ ଜିଲ୍ଲାର ସାମ୍ବାଦିକ ଭାଇମାନେ ଏକ ହେଇ ସେ ପର୍ଯ୍ୟନ୍ତ ଯିବେ, ଆନ୍ଦୋଳନ ହେବେ। ତେଣୁ ଆମେ ଅନୁରୋଧ କରୁଛୁ, ଚେତାବନୀ ମଧ୍ୟ ଦେଉଛୁ ଏ ନେମାଳ ପୋଲିସକୁ, ସେ ତୁରନ୍ତ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଗିରଫ କରନ୍ତୁ, ନହେଲେ ଆନ୍ଦୋଳନ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏ ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରଖୁଛୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତୁରନ୍ତ ଆଇନ ଆଣନ୍ତୁ। ଏ ସାମ୍ବାଦିକ ସୁରକ୍ଷା ଆଇନ ଆସିଲେ ହିଁ ସାମ୍ବାଦିକମାନେ ସୁରକ୍ଷିତ ହେବେ। ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ତା ବଢ଼ି ବଢ଼ି ଯାଉଛି। ଏଥିରେ ବ୍ରେକ୍ ଲଗାଇବାର ସମୟ ଆସିଛି। ସାମ୍ବାଦିକମାନେ ସଜାଗ ହେବାର ସମୟ ଆସିଛି। ଏକତ୍ରିତ ହେଇ ଏଇ ରତ୍ନାକର ବାରିକ ଯେଭଳି ଆକ୍ରମଣ କରାଯାଇଛି, ଆନ୍ଦୋଳନ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ।
ମୁଁ ଆଡ଼ିସନାଲ୍ ଏସ୍ପି କଟକ। ଯାହା ଆପଣଙ୍କର ଅଭିଯୋଗ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି।
ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେବୁ।
ସାର୍, ଯୋଉ ମିଥ୍ୟା କେସ୍ ହେଇଛି,
ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରି ନିଆଯିବ।
କେତେ ସମୟ ଭିତରେ ଆସାମୀ ଆରେଷ୍ଟ ହେବ ବୋଲି ଭାବୁଛନ୍ତି?
ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ।
ସାର୍, ଯୋଉ ମିଥ୍ୟା ମକଦ୍ଦମାଟା ଅଛି ତାକୁ ପ୍ରତ୍ୟାହାର କରିବା ପାଇଁ କ'ଣ?
ଆଜି ପର୍ଯ୍ୟନ୍ତ ଯେହେତୁ ଆସାମୀ ଅଭିଯୁକ୍ତ ଏପର୍ଯ୍ୟନ୍ତ ପରିସରକୁ ଆସିନି, ଏଥିପାଇଁ କୋଉଠି କ'ଣ କିନ୍ତୁ ରହୁଛି ବା ଶଙ୍କା ରହୁଛି?
ସେଇ ବିଷୟଟା ଆମେ ବର୍ତ୍ତମାନ ତର୍ଜମା କରୁଛୁ, କେଉଁ ଜାଗାରେ ଆମର ରହିଯାଇଛି, ମାନେ ତ୍ରୁଟି ବିଚ୍ୟୁତି ରହିଯାଇଛି, ସେଥିପାଇଁ ଧ୍ୟାନ ଦେଇକି ନିଶ୍ଚିତ ଭାବରେ ଆପଣମାନଙ୍କର କଥାକୁ ଗୁରୁତ୍ୱ ନେଇ ଆମେ ଆସାମୀକୁ ଆରେଷ୍ଟ କରିବା ପାଇଁ ନିଶ୍ଚିତ
ସାର୍, ଯୋଉ ମିଥ୍ୟା ମକଦ୍ଦମା ଅଛି ତାକୁ ପ୍ରତ୍ୟାହାର ପାଇଁ କେତେ
ସେଟା ମୁଁ କାଲି ତାକୁ ଡାକିଛି, ସେଟା ଦେଖିବି। ଦେଖିଲା ପରେ ମୁଁ ଉପରିସ୍ଥ ଅଫିସର ସାଙ୍ଗେ କଥା ହେବି ଆଉ ନିଶ୍ଚିତ ଭାବେ ତା ଉପରେ ତର୍ଜମା କରିକି ନିଆଯିବ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।